ଆମେ ପୁରା ଆଣ୍ଠୁଏ, ପୁରା ଜଙ୍ଘେ ପାଣିରେ ପଶିକି ଗାଁର ଯେଉଁଭଳି ଜଳ ମନ୍ଦିର ଅଛନ୍ତି, ଜଣଙ୍କ ଘର ପାଖକୁ ଆମେ ସିଧାସଳଖ ଭାବରେ ଯାଉଛୁ। ତାଙ୍କର ପ୍ରତିକ୍ରିୟା ଦେଖିବା କିଭଳି ଚାରି ତରଫରୁ ସେମାନେ ବନ୍ଦୀ ହେଇକି ରହିଛନ୍ତି ଜଳର ପୁରା। ଏଠି ଆମେ ବର୍ତ୍ତମାନ ଜଙ୍ଘେ ପାଣି ଯେ ପୁରା ଆଣ୍ଠୁଏ ଉପରୁ, ତଥାପି ଆମେ ଆପଣଙ୍କୁ
ପେଟିଏ ଲେଖାଏଁ ପାଣି।
ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ପଣସା ପଞ୍ଚାୟତ 11 ନମ୍ବର ୱାର୍ଡ଼ରେ। ବନ୍ୟାର ନଦୀରେ ଜଳ ପ୍ରାୟତଃ ବୃଦ୍ଧି ପାଉଥିବା ବନ୍ୟା ପରିସ୍ଥିତି ଯେଉଁଭଳି ଉପୁଜିଛି, ଘର ଦ୍ୱାର ଭାଙ୍ଗିଛି, ତାର ଆମେ ସିଧାସଳଖ ଆମ ସହିତ ଅଛନ୍ତି ୱାର୍ଡ଼ ମେମ୍ବର, ତାଙ୍କ ସହିତ ଆମେ ପ୍ରତିକ୍ରିୟା ୱାର୍ଡ଼ ମେମ୍ବରଙ୍କର ନେବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ ଜେନା ଆଉ ମୁଁ ପଣସା 11 ନମ୍ବର ୱାର୍ଡ଼ର ପଣସା ପଞ୍ଚାୟତର ଜଣେ ୱାର୍ଡ଼ ମେମ୍ବର। ଏବଂ ଏ ଆମେ ଦେଖୁଛୁ ଆମ ଘର ଇଏ, ଆଉ ଘର ଦ୍ୱାର ତ ସବୁ ଏଇ ପାଣି ପଶିକି ଏରକମ ସବୁ ନଷ୍ଟ ହେଇଯାଇଛି। ଆଗ ବନ୍ୟାରେ ସବୁ ଏଇରକମ କ୍ଷୟକ୍ଷତି ହେଇଥିଲା।
ଆପଣ ୱାର୍ଡ଼ରେ କେତେଟା ୱାର୍ଡ଼ରେ ବର୍ତ୍ତମାନ କ୍ଷୟକ୍ଷତି ହେଲା?
ବର୍ତ୍ତମାନ କ୍ଷୟକ୍ଷତି ହେଲାଣି ଆମର 5ଟା ୱାର୍ଡ଼ର।
କେତେ ଆପଣଙ୍କ ୱାର୍ଡ଼ରେ କେତେ ଫ୍ୟାମିଲି ପରିବାର ରହୁଛି?
ଆମର ପରିବାର ତ ବହୁତ ରହୁଛି ନା, ଆମର ଭୋଟର ସଂଖ୍ୟା ହେଉଛି 344 ଜଣ ଭୋଟର।
ଏବେ କେତେ ଜଣଙ୍କ ଘରେ ପାଣି ପଶିଛି ବନ୍ୟାରେ? କାଲିଠୁ ଯେଉଁ ରାତିରେ ଯେଉଁଭଳିଆ ଲଗାଣ ଭାବରେ ପାଣି ଲାଗିଛି, କେତେ ଜଣଙ୍କ ଘରେ ପାଣି ପଶିଛି?
ପ୍ରାୟ ବହୁତ ଲୋକଙ୍କ ଘରେ ପାଣି ପଶିଛି। ମୁଁ ତ ଆଉ ସେପଟକୁ ଯାଇନି। ମୁଁ ଯାଏ ଏଇ ଆମ ଗାଁରେ, ଆମ ୱାର୍ଡ଼ ଭିତରେ ମୁଁ ବୁଲାବୁଲି କରି ଦେଖୁଛି, ଆଉ ସେପଟକୁ ଯାଏନି। ସେପଟରେ ବହୁତ ପାଣି କ୍ଷୟକ୍ଷତି କରିଛି। ଘର ଦ୍ୱାର ଲୋକଙ୍କର ଏରକମ ବହୁତ ହଇରାଣ ହେଉଛନ୍ତି ଏଇ ବର୍ଷା ପାଣିରେ। ଆଉ ଧାନ ଫସଲ ତ ଯାହା କିଛି ହେଇଥିଲା, ସିଏ ଏଇ ଏବେ ବି ନଷ୍ଟ ହେଇଯିବ।
ଆପଣ ଭାବରେ
ଆମେ ଭଲ ମନ୍ଦ କରଜ ଦାମ କରିକି ଧାନ ମାଣେ ଦେଢ଼ ମାଣେ ଲେଖେ କରିଥିଲୁ, ସେ ତ ସମ୍ପୂର୍ଣ୍ଣ ହେଇ ବୁଡ଼ିକି ରହିଛି। ଏଇ ବୁଡ଼ିବା ଫଳରେ ସମ୍ପୂର୍ଣ୍ଣ ଧାନ ବି ନଷ୍ଟ ହେଇଯିବ।
ରିଲିଫ ଫିଲିଫ?
ଆଉ ଏଠି ସରକାରୀ ସହଯୋଗ ତ ଆମର କିଛି ଏପର୍ଯ୍ୟନ୍ତ ମିଳିନାହିଁ ଆଉ।
ଆପଣମାନେ ବର୍ତ୍ତମାନ ସୁଦ୍ଧା ଦେଖୁଥିଲେ, ଆମେ କିଆ ଯେଉଁ ପଣସା ପଞ୍ଚାୟତର ଅଛୁ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆପଣ ଦେଖୁଛୁ। ବର୍ତ୍ତମାନ ପାଣି ଭିତରେ ଆମେ ଅଛୁ। ପୁରା ଲଗାତାର ଆଣ୍ଠୁଏ ଭାବରେ ପାଣି ଚାଲୁଛି। ଏବେ ସୁଦ୍ଧା ଆଣ୍ଠୁଏ ଭାବରେ ପାଣି, ଘର ଭିତରେ ପାଣି ମଧ୍ୟ ପଶିଛି। ଆମେ ମଧ୍ୟ ତାକୁ ବି ମଧ୍ୟ ଆପଣମାନଙ୍କୁ ସିଧାସଳଖ ଭାବରେ ଦେଖେଇବୁ। ଆମେ ଥିଲୁ ଆପଣମାନେ 11 ନମ୍ବର ୱାର୍ଡ଼ ମେମ୍ବର ସହିତ ୱାର୍ଡ଼ର ଯେଉଁ ବାସିନ୍ଦାମାନେ ଅଛନ୍ତି, ଗ୍ରାମର ଲୋକ ଯେଉଁ ରହୁଛନ୍ତି ବାସିନ୍ଦାମାନେ, ତାଙ୍କର ପ୍ରତିକ୍ରିୟା ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ। ଏବେ ବର୍ତ୍ତମାନ ଆମେ 12 ନମ୍ବର ୱାର୍ଡ଼ରେ ଯାଇକି ଆପଣଙ୍କୁ ସିଧା ପ୍ରସାରଣ ଦେଖାଇବୁ, 12 ନମ୍ବର ୱାର୍ଡ଼ରେ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଦେଖିବେ, ଶୋଚନୀୟ ଭାବରେ ତାଙ୍କର ଅବସ୍ଥା ପୁରା ଶୋଚନୀୟ। ଘର ଭିତରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ସେମାନେ ଉପର ସ୍ଥାନକୁ ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଯାଇନି ପ୍ରଶାସନ ପକ୍ଷରୁ। କ'ଣ ଯେଉଁଭଳି ଅସୁବିଧାରେ ସେମାନେ ଅଛନ୍ତି, ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଟିକେ ଦେବେ।
ପଦ୍ମଲୋଚନ ଜେନା, ଆମର ପଣସା ଗାଁ ପଞ୍ଚାୟତ।
କେତେ କାଲି ରାତିଠାରୁ କିଭଳି ଭାବରେ ଅବସ୍ଥାରେ ଆପଣ?
କାଲି ରାତିଠାରୁ ଏଇଭଳିଆ ବନ୍ୟା ପାଣି ମାଡ଼ିକି ରହିଛି। ଆମେ ଆମର ଯାତାୟାତ ପାଇଁ ଅସୁବିଧା ହେଉଛି, ଗାଈ ଗୋରୁକୁ ବି ଖାଇବା ପାଇଁ ଦେବା ପାଇଁ ଅସୁବିଧା, ଏମିତି ସବୁ ପ୍ରକାର ଅସୁବିଧା ହେଉଛି। ଆଉ ବନ୍ୟା ପାଣି ତ ଏଇଭଳିଆ ବାରମ୍ବାର ଆସୁଛି। ଆମର ଘେରିବନ୍ଧ ପାଇଁ 5 ବର୍ଷ ହେଇଗଲାଣି ଏଇ ଯୋଜନା ଚାଲୁ ରହିଛି, କିନ୍ତୁ ଘେରିବନ୍ଧ ସମ୍ପୂର୍ଣ୍ଣ ହେଇପାରୁନାହିଁ।
ଆପଣଙ୍କର ସରପଞ୍ଚ କି ପ୍ରଶାସନ କି କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପଦକ୍ଷେପ ନେଲେଣି କି ଆସିକି?
ନା, ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ କି ସରପଞ୍ଚ କେହିମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ପାଣି ସବୁ ଆମର ଏମିତି ଘର ବାଡ଼ି ସବୁଆଡ଼େ ହେଇଯାଇଛି ପାଣି।
ଘର ଭିତରେ ପାଣି ପଶିଛି କି?
ଆଉ ଘର ଭିତରେ ପାଣି ହେଇଯାଇଛି।
ଘର ଭିତରେ?
ଆପଣମାନଙ୍କୁ ଆମେ ସିଧାସଳଖ ସିଧା ଘର ଭିତରକୁ ଆମେ ପ୍ରବେଶ କରୁଛୁ। ଦେଖିବେ ଯେଉଁଭଳି ଭାବରେ ଆପଣ ସିଧାସଳଖ ଆମେ ଦେଖେଇବୁ ଘର ଭିତରେ କିଭଳି ଭାବରେ ପାଣି ହେଇଛି। ଆମେ ଦେଖିଥିଲୁ, ଆପଣ ମାନେ ଦେଖନ୍ତୁ, ନିହାତି ଭାବରେ ଘରର ସମ୍ପୂର୍ଣ୍ଣ ଭାବରେ ଏ ହାଣ୍ଡି କଡ଼ା ସବୁ ଉପରେ ଆସିକି ରହିଛି ପୁରା ପୁରା। ଏବେ ପାଣିର ଆମେ ଟିକେ ଉଚ୍ଚ ସ୍ଥାନ ଉପରକୁ ଆସିଛୁ, କିନ୍ତୁ ପାଣି ପୁରା ଏବେ ଆଣ୍ଠୁଏଠୁ ଉପରୁ ଉର୍ଦ୍ଧ୍ୱ ଉପରକୁ ହେଇସାରିଲାଣି, ଯାହାଫଳରେ ପାଣି ନିଷ୍କାସନ କରିବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ସୁବିଧା କରାଯାଏନି କି ଉପର ସ୍ଥାନକୁ ନେବା ପାଇଁ ଗାଁ ଲୋକଙ୍କର ଯେଉଁଭଳି ଭାବରେ ଅଭିଯୋଗ ଅଛି ଯେ ଏବଂ ପ୍ରଶାସନ ପକ୍ଷରୁ କୌଣସି ଭାବରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇନି କି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନି। ଆମେ ଆହୁରି ମଧ୍ୟ ଗାଁ ଭିତରକୁ ଯିବାକୁ ଚେଷ୍ଟା କରିବୁ, କିନ୍ତୁ ସମ୍ଭବ ବି ହେଇପାରୁନି। ଏତେ ଜୋର ଏକ କୃତ୍ରିମ ସୁଅ ଝରଣା ତିଆରି ହେଇଛି, ଯାହାଫଳରେ ସମ୍ଭବ ହେଇପାରୁନି ଗାଁ ଭିତରକୁ ଯିବା ପାଇଁ। ତଥାପି ଆମେ ଆପଣମାନଙ୍କୁ ଚେଷ୍ଟା କରିବୁ ଯେ ଗାଁ ଭିତରେ ଯାଇକି ସମସ୍ତ ଗ୍ରାମବାସୀଙ୍କର ଯେଉଁ ଅଛି, ଯେଉଁଭଳି ଭାବରେ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ତାଙ୍କର ଆମେ ସିଧା ଭାବେ ପ୍ରତିକ୍ରିୟା ନେବୁ। ଆପଣମାନଙ୍କୁ ସିଧା ଆମେ ଲାଇଭ୍ ଟେଲିକାଷ୍ଟ ଦେଖେଇବୁ ଗାଁ ଭିତରକୁ ଯାଇକି।
ମୋ ଛୁଆଙ୍କୁ ଥଣ୍ଡା ଜ୍ୱର ଭଲ ମନ୍ଦ ହେଲା ବେଳକୁ ଯାଇପାରୁନୁ ଏଇ ମାନେ ଔଷଧ ପାଇଁ। ଆଉ ପନିପରିବା ଦେବାକୁ ବି କେହି ସାହାଯ୍ୟ ନାହିଁ। ଆଉ ମୋର ବି ଏଠି କେହି ନାହାନ୍ତି, ମୋ ସ୍ୱାମୀ ପଦାରେ ରହୁଛନ୍ତି ନା।
ଆଉ ଏଠି ଯେଉଁ ଇଏ କହୁଛି, ସରକାରଙ୍କୁ ଅନୁରୋଧ କରୁଛି ମୋତେ ଉଚ୍ଚ ସ୍ଥାନକୁ ଆମକୁ।